ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜିର ବ୍ଲଗ୍ ତ ମୁଁ ଏଇଠୁ ଆରମ୍ଭ କରୁଛି। ଆପଣମାନେ ତ ଦେଖୁଥିବେ, ମୋ ପୁଅର ଦେହ ଖରାପ, ମୋ ଦେହ ଖରାପ। ତ ତାକୁ ଜ୍ୱର ହେଇଛି। ଆଉ ଜ୍ୱର ହେଇଥିଲା, ଜ୍ୱର ଛାଡ଼ି ଯାଇଥିଲା। ହଠାତ୍ କିନା ରାତିରେ ପୁଣି ଭିଡ଼ିଓ ବନେଇଥିଲି, ଦେଖୁଥିବେ, ପୁରା ଜ୍ୱର ଛାଡ଼ି ଯାଇଥିଲା, କେତେ ଖୁସିରେ ଥିଲା। ପୁଣି ରାତିରେ କ'ଣ ଦୃଷ୍ଟି ହେଲା କି କ'ଣ ହେଲା, ମାନେ ଯାଇଥିଲି ଟିକେ ବାନ୍ତି କଲା ଯେ ରାତି ସାରା ମାନେ ଶୋଇନି, ରାତି ସାରା ପୁଣି ବାନ୍ତି ଖାଲି କରୁଛି। ସେଥିପାଇଁ ଆମେ ଯାଇଥିଲୁ ଟିକେ ଝାଡ଼ିବା ପାଇଁକି। ଆଉ ତା ଝାଡ଼ିବା ଭିତରେ ଟିକେ ମନ୍ଦିରକୁ ବି ଗଲୁ ହେରି। ଟିକେ ମନ୍ଦିରକୁ ଯାଇକି ଆସିଲୁ, ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆଉ ମା ମଙ୍ଗଳାଙ୍କ ପାଖକୁ ଟିକେ ପଳେଇ ଆସିଲୁ। ଯେମିତି ମା ଆଶୀର୍ବାଦ କରନ୍ତୁ, ପ୍ରଭୁ ଭୋଳାନାଥ ଆଶୀର୍ବାଦ କରନ୍ତୁ। ଆଜିକାଲି ସମସ୍ତେ ତ ଜ୍ୱର, ଘରେ ଘରେ ଏବେ ଜ୍ୱର ହେଉଛି, କିଛି କଥା ନାହିଁ। କିନ୍ତୁ ବାନ୍ତି କଲା, ଜ୍ୱର ହେଇଥିଲା, ବାନ୍ତି କଲା, ତାପରେ ଜ୍ୱର ପୁରା ଛାଡ଼ି ଯାଇଥିଲା, ପୁଣି ରାତିରେ ଜ୍ୱର ପଳେଇ ଆସିଲା, ପୁଣି ବାନ୍ତି କଲା। ତ ଜ୍ୱର ଆସିନଥିଲା, କିନ୍ତୁ ବାନ୍ତି ହେଲା ଯୋଗୁଁ ମୁଣ୍ଡ ଖରାପ। ଅଳ୍ପ ଟିକେ ଜ୍ୱର ଆସିଲା ଥିଲା, ଆଣ୍ଟିବାୟୋଟିକ୍ ଖୁଆଇ ନଥିଲା, ଆଣ୍ଟିବାୟୋଟିକ୍ ରାତିରେ ଖୁଆହେଲା, ପୁଣି ଜ୍ୱର ଔଷଧ ଟିକେ ଦିଆହେଲା, ତାପରେ ଯାଇକି ଶୋଇଲା। ଆଉ ବାନ୍ତି କଲା ବୋଲି ସେଥିପାଇଁ ବି ଟିକେ ନେଇକିରି ଟିକେ ଝାଡ଼ିକି ଆଣିଥିଲି। ତାପରେ ରୋଷେଇ ବସେଇଥିଲେ। ରୋଷେଇ ମାନେ ସକାଳୁ ସନ୍ଧ୍ୟାବେଳେ ରୁହନ୍ତି ନନା, ନଥିଲେ ଆଉ ଗୋଟେ ଜାଗାରେ ଝାଡ଼ିକି ଟିକେ ଆଣିଲୁ। ଆଉ ମନ୍ଦିରକୁ ଟିକେ ଆସିଲୁ। ଯାହା ହଉ ପ୍ରଭୁଙ୍କୁ ଯାଇପାରୁନି, ମନ୍ଦିରକୁ ବି ଟିକେ ଯାଇପାରୁନି, କ'ଣ କରିବା ଟିକେ। ଯାହା ହଉ ପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ କଲି। ପ୍ରଭୁ କେମିତି ଭଲରେ ରଖନ୍ତୁ, ଦୁଃଖ ଦୂର କରନ୍ତୁ ସମସ୍ତଙ୍କର। ରୋଷେଇ ବି ବସେଇ, ଭାତ ଡାଲି ବସେଇଥିଲେ ବୁଲୁ ବାବା, ବନ୍ଦ କରି ଯାଇଥିଲୁ, ଆସିକି ଲଗେଇଲେ। ଆଉ ଘରେ ବି ପୂଜା କାମ ହେଇନି। ଟାଇମ୍ ହେଇଗଲାଣି 8:40। ମୋ ବୁଲୁ ମାମା ଗୋଟେ ଜେସିବି ଗାଡ଼ି ପୁଣି ସେ ଦୋକାନରୁ କିଣିକି ଧରିକି ପଳେଇ ଆସିଲା। ଆ ଗୁଲୁ, ଇଆଡ଼ା ଝାଡ଼ିଲ, ଝାଡ଼ିଲ ଜାନୁ। ଆଁ ତ ଦେଖୁଥିବେ, ମୋର ବି ମାନେ ଜ୍ୱର ସିନା ଛାଡ଼ି ଯାଇଛି, ମାନେ ପାଣି କାଲି କେତେ କପଡ଼ା ପତ୍ର ଧୋଇଦେଲି ନା, ସେଥିପାଇଁ ବୋଲି ପାଣି ଟିକେ ଲାଗିଲା ବେଳକୁ ଥଣ୍ଡା ବି ହେଇଗଲା। ମାନେ କାଶ ଜମା କମୁନି। ହରଡ଼ା ପୋଡ଼ିକିରି ଖାଇଛି। ହଡ଼ା ପୋଡ଼ିକିରି କାଲି ଖାଇଲି, ଭଲ ଲାଗିଲା। ତାପରେ ରାତିରେ ଯାକ ମୋ ପିଲା ପାଇଁ ଟେନସନ୍, ମୋତେ କିଛି ହେଲେ ଟେନସନ୍ ନାହିଁ, ପିଲା ପାଇଁ ଟେନସନ୍। ମା ମଙ୍ଗଳା କେମିତି ଦୟା କରିବ, ରକ୍ଷା କରିବ ମାଲୋ, ତୁ ଯେମିତି ମୋ ପିଲାକୁ ଭଲରେ ରଖିବ ବାସ୍। ମୋତେ ଯେତେ କଷ୍ଟ ଦେଉଛୁ। ପୂଜା ବି ସରିନି, ଦୀପ କିନ୍ତୁ ଜଳୁଛି। କାଲିଠୁ ମା ମଙ୍ଗଳାଙ୍କ ପାଖରେ, ମା ଲୋ ଦୁଃଖ ହରିନେବେ ଆଉ ମନସ୍କାମନାକୁ ପୂରଣ କର, ମୋ ପିଲାକୁ ଭଲ କରିଦିଅ। ମୁଁ ଯେତିକି ଗୁହାରି କରୁଛି। କିଛି ପୂଜା କାମ ସରିନି, କାଲିଠୁ ଖାଲି ଦୀପ ଜଳୁଛି ବାସ୍। ଦେଖନ୍ତୁ, ପୂଜା କିଛି ହେଇନି। ମୁଁ ଯିବି ପୂଜା କାମ କରିବାକୁ। ମୁଁ ପିଲାକୁ ଟିକେ ସେରେଲାକ୍ ଖୁଆଇଦେବି, ତାପରେ ପୂଜା କାମ କରିବାକୁ ଯିବି। ଖାଲି ଜଲ୍ଦି ଜଲ୍ଦି ଯାଇଛୁ ହେରି, ମାନେ ଗୁଲୁକୁ ଟିକେ ଖାଲି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ପଳେଇଛୁ। ଆଉ ମୁଁ ଦୁଇ ମଗ ପରି ଗାଧେଇଛି, କାହିଁକିନା ନ ଗାଧେଇଲେ, ଗାଧେଇବାକୁ ଇଚ୍ଛା ନଥିଲା, କିନ୍ତୁ ଦୁଇ ମଗ ପରି ଗାଧେଇଛି। ଏଇ ଜାଲିଟାକୁ ଆଣିକି ଲଗା ହେବ। କ'ଣ କରିବୁ, ଜାଲିଟା ଯୋଗୁଁ ବୋଲି ମଶା ସବୁ ଘରକୁ ନା ମଶା ବେଡ଼ ଗୋଟେ ହେଲା, ସାପ ସୁପା ଜନ୍ତୁ ଜୁନ୍ତା ବୋଲି ଡର ଲାଗୁଛି। ଡୋର୍ ଖୋଲା ହେଉନି, ଘରେ ରହି ହେଉନି। ଘରେ ଜାଣିଛନ୍ତି ଖରା ଯୋଗୁଁ ଘରେ କେମିତି ଆମେ ରହୁଥିବୁ। ତ ସେଥିପାଇଁ ବୋଲି କ'ଣ କରିବା ସାଙ୍ଗମାନେ, ଏଇ ପ୍ରକାର ଆମର ଦୁଃଖ କଷ୍ଟ ମାନେ ଆପଣମାନେ ଦେଖୁଥିବେ ମୋ ଚେହେରାରେ। ପିଲାକୁ କ'ଣ ହେଲେ ମାଆର ଚେହେରା କ'ଣ ହେବ? ତ ମାଆଙ୍କ ପାଖକୁ ଯାହା ବି ହଉ, ଭୋଳାନାଥଙ୍କ ପାଖକୁ ଗଲୁ, ମନ୍ଦିର ଟିକେ ଦର୍ଶନ କରି ଆସିଛୁ ଆଉ ଝାଡ଼ି ଦେଇକିରି ବି ଆସିଛୁ। ତ ଭଗବାନ କରନ୍ତୁ, ମୋ ମା ମଙ୍ଗଳା ଭଲରେ ରଖନ୍ତୁ। ଆଉ ମୁଁ ଯେ ଟିକେ ବି ଡରି ଯାଇଥିଲି, ମୁଁ ବି ଟିକେ ମା ପିଲା ଦୁଇ ଜଣ ଝାଡ଼ିକିରି ଆସିଛୁ। ନନାଙ୍କ ପାଖକୁ ଯାଇଥିଲୁ, ନନା ନାହାନ୍ତି। ଯଦି ହେବ ଆଉ ଜଣଙ୍କ ପାଖରେ ଝାଡ଼ିକିରି, ଆଉ ନନାଙ୍କ ପାଖରେ ଝାଡ଼ିକି ଆସିଲୁ, ଭାଇନାଙ୍କ ପାଖରେ। ତ ମୁଁ ଆଉ ଥରେ ଯଦି ହେବ ନନାଙ୍କ ପାଖରେ ପୁଣି ଯିବୁ, ଝାଡ଼ି ହେଇକି ଯଦି ଆସିବୁ ସନ୍ଧ୍ୟାବେଳେ। ଯେମିତି ଗୋଟେ ଝଡ଼ରେ ଭଲ ହେଇଯାଏ, ନନାଙ୍କ ଝାଡ଼ ଗୋଟେ ଝଡ଼ରେ ଭଲ ହେଇଯାଏ। ବାନ୍ତି କରୁଛି ନା, ମୋତେ ଲାଗୁଛି ଦୃଷ୍ଟି ହେଇଯାଇଥିଲା ନା କ'ଣ, ମାନେ ବାନ୍ତି ଖାଲି କଲା। ତ ମୁଁ ବି ଟିକେ ଡରି ଯାଇଥିଲି, ରାତିରେ ଟିକେ ଡରି ଯାଇଥିଲି, ସେଥିପାଇଁ ଝାଡ଼ି ଯାଇଥିଲି। ଦେଖିବା ନନାଙ୍କ, ମା ମଙ୍ଗଳାଙ୍କ, ମା ଭୋଳାନାଥ ପ୍ରଭୁ କେମିତି ଭଲ ହେଇଯାଉ, ସେ ଝଡ଼ଟା କାଟୁ, ଭଲ ହେଇଯାଉ। ନହେଲେ ସନ୍ଧ୍ୟାବେଳେ ନନାଙ୍କ ପାଖକୁ ଯାଇକି ପୁଣି ଥରେ ଝାଡ଼ିକି ଆସିବୁ। କାହିଁକି କହିଲ, ଭଲ ଲାଗୁନି। ମାନେ ପିଲା ଏମିତି ଗୋଟେ ଥର ହେଇଥିଲା, ଝାଡ଼ି ଦେଲା ପରେ ଭଲ ଲାଗିଥିଲା। ମାନେ ଜ୍ୱର ନାହିଁ, ଜ୍ୱର ନାହିଁ, ବାନ୍ତି ହିଁ ଜୋରରେ ହେଉଥିଲା ସେଥର ତାର ବର୍ଷ ପୁରାଣିକି। ଝାଡ଼ି ଦେଲା ବେଳକୁ ଭଲ ଲାଗିଲା। ତ ମୋ ମାଆଙ୍କର ଦୀପ ଜଳୁଛି। ମା ତୁ ଏକା ଭରସା ସାହା, ତୋ ବିନା କିଛି ନୁହଁ। ଚାଲନ୍ତୁ ସାଙ୍ଗମାନେ, ଯିବା ପୂଜା କାମ କରିବା। ଆଉ ତରକାରୀ କ'ଣ କରାହେବ? ଏଇଠି ସବୁ ସବୁ ଫୋପାଡ଼ିଛି ମୋ ଗୁଲୁ, ଦେଖନ୍ତୁ କାମ। ଆଉ ଏଇଠି କାଙ୍କଡ଼ କାଟିକି ରଖିଦେଇଛନ୍ତି, ଡାଲି ଭାତ ବସିଛି। ଏଇଠି କାଙ୍କଡ଼ ବୁଲୁ ବାବା କାଟିକି ରଖିଦେଇଛନ୍ତି, କାଙ୍କଡ଼ ଭଜା ହେବ। ଆଉ ଅଳ୍ପ ଥିଲା ଆମ ଘରର କାଙ୍କଡ଼, ମୋ ଭଗବାନ ଦେଇଥିଲା ବି ସେ କାଙ୍କଡ଼। ବେଲପତ୍ରଟା ଦେଲି, ହେଲେ ଖାଇଲାନି ବେଲପତ୍ର। ଚାଲନ୍ତୁ, ଏଇଠି କ'ଣ ଫୋପାଡ଼ିଛି ମୋ ଗୁଲୁ ହେଲେ ଟିକେ ଦେଖନ୍ତୁ। ଏଇ ସବୁ ଜିନିଷ ମୁଁ ରଖିଥିଲି ସାଇଜିକିରି, ଏ ବ୍ୟାଗରେ ସବୁ ରଖିଥିଲି, ସବୁ କାଢ଼ିକି ଫଙ୍ଗା ଦେଇଛି। ଆଉ ସେଇ ଜିନିଷ କାଲି ଆଣିଥିଲା। ଆଜି ପୁଣି ଗୋଟେ ଜେସିବି ଗାଡ଼ି ଧରିକି ଆସିଛି, ସେ ଗାଡ଼ିରେ ଏକା ବସିଛି, ଆସୁନି ଜମା। ଗୁଲୁ, ଏ ଗୁଲୁ, ଘରକୁ ଆ। ହେଲେ ଟିକେ ଖୁଆଇ ଦିଅନି। ଜ୍ୱର ଅଛି ଏବେ? ଜ୍ୱର ଅଛି ନା କ'ଣ? ଜ୍ୱର ଯେତେବେଳେ ନଥିବ ଜ୍ୱର ମେଡ଼ିସିନ ଦିଆଯାଏନି, ଜାଣିଛ? ଜ୍ୱର ଆସିଲେ ଜ୍ୱର ଦିଆଯାଏ। 6 ଘଣ୍ଟା ଥରେ ଜ୍ୱର ନ ଆସିକି ଜ୍ୱର ଦିଆହେବ। ମୋ ପିଲାକୁ ଜ୍ୱର ନ ହେବ, ମୁଣ୍ଡ ଖରାପ, ବହୁତ ଟେନସନ୍ ଅଛି। ପିଲାକୁ କ'ଣ ହେଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ମୋ ପିଲା ଚଞ୍ଚଳିଆ ଲାଗୁଛି, ଟିକେ ଚଞ୍ଚଳ ହେଇଯାଉଛି ନା, ତାକୁ ଜ୍ୱର ହେଲେ ମୋ ପିଲା ପୁରା କିଛି ହେଉନି, ଧୀରେ ବସୁଛି। ମାମା ମାମା ଖାଲି କରୁଛି। ତା ବାନ୍ତି ହେଇଗଲା ପୁରା ଆଲଜିଆ ହେଇଗଲା। ରାତିରେ ବାନ୍ତି ହେଇଗଲା, ମାନେ କ'ଣ ପାଇଁ?
ସେଲାଡ଼ ଖୁଆଇଥିଲି, ଭଲ ସେଲାଡ଼ ନାହିଁ କିନ୍ତୁ କ'ଣ?
ବାନ୍ତି କଲା ସେରେଲାକ।
କେଉଁ ସେରେଲାକ?
ରାତିରେ ବାନ୍ତି କଲା ସେରେଲାକ।
ଆଉ ସେରେଲାକ ବାନ୍ତି କଲେ ସେରେଲାକ ଖାଇଥିଲା, କିଏ ବାନ୍ତି କଲେ? ଭାତ ଦିନ ସାରା ଖୁଆଇନି। ଭାତ ଜ୍ୱର ହେଉଛି, ଭାତ ଖୁଆଇଲେ ଜ୍ୱର ଅଧିକା ହେବ ବୋଲି ମୁଁ ଭାତ ଖୁଆଇନି। ସେରେଲାକ ଟିକେ କହି ସେରେଲାକ ହେଲେ ବେଶୀ ଜ୍ୱର ଆମେ ଟିକେ ଭଲ ଲାଗୁନି, ଜ୍ୱର ତ ଭଲ ଲାଗେ। ହଁ।
ଭାତ ଖୁଆଇ।
ଭାତ ଖୁଆଇଲେ ଜ୍ୱର ଛାଡ଼ିବନି। କାଲି ଭାତ ଟିକେ ବି ଖୁଆଇଥିଲି, ବୋଉ ନାଇଁ କଲା, ଗାଳି କଲା, ଜ୍ୱର ହେଲେ ଭାତ ଖୁଆଉନୁ, ସେରେଲାକ ଖାଉ।
ଡାଲିଆ କରିଦେଲି, ଡାଲି କରିବା।
ଆଉ ମୁଁ ସେରେଲାକ ଖୁଆଇଦେବି। ଏବେ ଦେଖନ୍ତୁ ଯେ ଗୁଲୁକୁ ଝାଡ଼ିବାକୁ ଗଲୁ, ସେ ଗୋଟେ ଜେସିବି ଗାଡ଼ି ପୁଣି ନେଇକି ଆସିଲା। କାଲି ତ କାର ଗାଡ଼ି ଆଣିଥିଲା କିଣିକିରି, ଯେଉଁଟା ଦେଖିଲା ସେଇଟା ହସୁଛି। କ'ଣ କରିବୁ, ତାରି ପାଇଁ ସବୁ ଏଇ ଗୋଟେ ଧରିକି ଆସିଥିଲା। ବୁଝିଲେ? କହିଲା ସାଇକେଲ କିଣିବି, ସାଇକେଲ। ପୁଣି ଏଇଟା ଗୋଟେ କିଣି ଆଣିଛି। ତାପରେ ଏବେ ପୁଣି ଜେସିବି ଗାଡ଼ି କିଣି ଆଣିଲା। ଜେସିବି ଗାଡ଼ି ଏମିତିଆ ଗୋଟେ ଥିଲା, ପୁଣି ନେଇକି ଆସିଲା। କ'ଣ କରିବୁ, ତାରି ପାଇଁ ତ ସବୁ କିଛି। ସେ ଯେଉଁଟା କହିଲା ସେଇଟା କିଣି ଅଣା ହେଉଛି, ସବୁ କରାହେଉଛି, କିନ୍ତୁ ସେ ଦୁଷ୍ଟ ହେଉଛି। ହେଲେ କେବେ ଖୁଆଇବା ପାଇଁ ଗଲେ ସେ ଘଣ୍ଟାଟେ ଲଗେଇବ। ମୋ ପିଲାକୁ ଭଲରେ ରଖ ମା ମଙ୍ଗଳା, ହେ ପ୍ରଭୁ ଜଗନ୍ନାଥ, ମୁଁ ତମ ଶରଣ ଗଲି, ମୋ ପିଲାକୁ ଭଲରେ ରଖ। ମୋ ସବୁ କଷ୍ଟ ମୋ ପିଲାର ମୋ ଦିଅ ସିନା, ମୋ ପିଲାକୁ ଭଲରେ ରଖ। କେତେ ପତଳା ହେଇଗଲାଣି ଗୋଟେ ଦିନରେ ମୋ ପିଲା ପତଳା ହେଇଗଲା। ଜାନରେ ବାପା ଇଆଡ଼ା। ପୂଜା କାମ ବି ମୋର ସରିଗଲାଣି, ରୋଷେଇ କାମ ବି ଭଜା ହେଇଛି। ଆଉ ଭଲ ବି ଲାଗୁନି, ପିଲାଟାକୁ ଭଲ ଲାଗିଲା ଆଉ କାହାକୁ ଭଲ ଲାଗିବ? ଭଲ ତ ଲାଗୁନି। ମେନ୍ କଥା ହେଲା ମା ମଙ୍ଗଳାକୁ ଏତିକି ଡାକୁଛି, ଏତେ ଗୁହାରି କରୁଛି, ଯେତେ ଭକ୍ତି କରିବ ସେତେ କଷ୍ଟ ପାଇବ। କଥାରେ ଅଛି ନା, ଯେତେ ଯିଏ ଧର୍ମ କରିବ ସେତେ। କିଛି ଲୋକ କୁହନ୍ତି, ଜଣେ କିଛି ଲୋକ କୁହନ୍ତି, କାହାର କଷ୍ଟ ଦେଖିକିରି ସେମାନେ ଅମଙ୍ଗଳ, ଅମଙ୍ଗଳ ଅନ୍ୟର ପାଞ୍ଚିଲେ ସେମାନେ ଅମଙ୍ଗଳ। ମଣିଷ ଜୀବନ ତ ଏଇଆ, ସୁଖ ଆଉ ଦୁଃଖ ଲାଗି ରହିଛି। ତାପରେ ପ୍ରଥମରୁ ଏବେ ବର୍ଷେ ହେଲାଣି, 3 ବର୍ଷ ହେଲାଣି ମୁଁ କଷ୍ଟ ପାଇଛି। ଯେମିତି ତୁ ଭାବୁଛୁ ନା ତୋ ପଛରେ ମୁଁ ଲାଗି ଏମିତି କଷ୍ଟ ପାଉଛି, ସେଇଟା ତୋର ଭୁଲ। ପ୍ରଥମ ଶତ୍ରୁ କିଏ ଜାଣିଛ? ମଣିଷ। ମଣିଷ ଶତ୍ରୁ ହେଲେ ପଛରେ ଲାଗିଲେ ଲାଗିବେ, କିନ୍ତୁ ରଖିବା କଥା ଭଗବାନ ରଖିବେ। ତା ମାନେ ନୁହଁ ଯେ ବୟସ ତୋର ବଢ଼ି ବଢ଼ି ତୋର କମି କମି ଯାଉନି, ତୁ ପିଲା ହେଇ ହେଇଯାଉନୁ କି ମୁଁ ବି ପିଲା ହେଇ ହେଇଯାଉନି। ବୟସ ଉପରକୁ ଗଲେ ରୋଗ ବି ଆସେ। ତା ମାନେ ନୁହଁ ସେ କର୍ମ କରିଥିବା ମଣିଷ ମାନେ ତ କେଉଁ କର୍ମରେ, କେଉଁ ଜନ୍ମରେ କେଉଁ କର୍ମ କରିଥିଲେ କ'ଣ ସେ ଜାଣିକି ବସୁଛନ୍ତି କି? ଏଇ ଜନ୍ମରେ କି କର୍ମ ଆମେ କରୁଛେ ସେଇଟା ଆମେ ଜାଣୁଛନ୍ତି। କେଉଁ ଜନ୍ମରେ କ'ଣ କରିଥିଲେ ଜାଣିନାହାନ୍ତି ନା। ସବୁ କଥା ଭଗବାନ ଜାଣିଛନ୍ତି। ମୁଁ ତ ଆଗରୁ ମେଡ଼ିସିନ ଖାଇକି 4 ବର୍ଷ ରହିଲିଣି। ତୁ ଭାବୁଛୁ ଯେ ତୋ ପଛେ ଲାଗିକି ଏମିତି କଷ୍ଟ ପାଇଲି। ତୁ ହେଲେ ସେ କଷ୍ଟ ପା, ତୁ କଷ୍ଟ ପାଇଛୁ ଜାଣିପାରିବୁ। କାହାକୁ ଦେଖେଇକି କହିଲେ କ'ଣ ମିଳେ? କିନ୍ତୁ ମୁଁ ତ ପଛରେ ଲାଗିଲି। କିନ୍ତୁ ସବୁ କଥା ହେଲା, ମୁଁ ତୋ ପାଇଁ ବି ଭଗବାନଙ୍କୁ ଡାକୁଛି। ସେମିତି ଭୁଲିଯା, ବୟସ ବଢ଼ିଲେ ବୟସ ରୋଗ ବି ବଢ଼େ। ଆଉ ସବୁଠୁ ସତ କଥା ହେଲା, ତୁ ଜାଣିଛୁ ନା କ'ଣ? ସମସ୍ତେ ଜାଣନ୍ତୁ, ସବୁଠୁ ସତ କଥା ହେଲା, ଯେଉଁମାନେ ଧର୍ମ କାମ କରନ୍ତି, ଯେଉଁମାନେ ସାହାଯ୍ୟ କରନ୍ତି, ଯେଉଁମାନେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ସେମାନେ କେବେ ଭଲରେ ରୁହନ୍ତି? ଭଲରେ ରହିଛନ୍ତି? ସେମାନେ ଅଧିକା କଷ୍ଟ ପାଇଛନ୍ତି। କୁହନ୍ତୁ ଆପଣମାନେ। କିନ୍ତୁ ଏମିତି କିଛି ଜଣ ଅଛନ୍ତି, ଆମେ ଏବେ କଷ୍ଟରେ ଅଛୁ। ଏବେ ମୋ ଦେହ ମାନେ ମେଡ଼ିସିନ ତ ଖାଉଛି, ଜାଣିଛନ୍ତି, ବହୁତ ସାରା ମେଡ଼ିସିନ ଖାଉଛି। ଚୁଟି କ'ଣ ରହିବ କି? ତାପରେ ମୋ ବୟସ ବି ବଢ଼ୁଛି ନା, ମୋର କମି କମି ଯାଉଛି। ଚୁଟିଟା ଥିଲା, ଚୁଟି ମାନେ ଖାଲି ଏତିକି କଷ୍ଟ ଲାଗୁଛି, ମା ଦେଇଥିବା ଜିନିଷ ମା ଯଦି ଛଡ଼େଇ ନେବେ, ଦୁଃଖଟାକୁ ଛଡ଼େଇ ନେବେ କିଛି ନାହିଁ, ଆମ ଦୁଃଖ ନେଲେ, କିନ୍ତୁ ସୁଖଟାକୁ ଯଦି ଛଡ଼େଇ ନେବେ କଷ୍ଟ ତ ଲାଗେ। କିନ୍ତୁ ଭୁଲି ଯାଉଛି ଗୋଟେ କଥା ଯେ ଯେଉଁମାନେ ଧର୍ମରେ ଚାଲନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି, ଧର୍ମରେ ଚାଲନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସବୁବେଳେ ସମସ୍ତଙ୍କର ଦୁଃଖ ସମୟରେ ରୁହନ୍ତି, ସେଇମାନେ ହିଁ କଷ୍ଟ ପାଆନ୍ତି। ସେଇଟା ଭୁଲି ଯାଇଛ ବୋଧେ। ଠିକ୍ ଅଛି, ମୋ ପଛରେ ତ ମୋର ଶତ୍ରୁମାନେ, ନିଜ ଲୋକମାନେ ଲାଗିକିରି ଗୁଣିଗାରେଡ଼ି କରିକି ହଇରାଣ କରି କରି ମେଡ଼ିସିନ ଖୁଆଇ ଖୁଆଇ ମୋତେ ଏମିତି ଅବସ୍ଥା କଲେ। ତାହେଲେ ତୋତେ ବି ମୁଁ କହିଦେଉଛି, ତୁ ଯଦି ଭାବୁଥିବୁ ତାହେଲେ ଗୋଟେ କାମ କର, ତୋତେ ବି ମୁଁ କହିଦେଉଛି, ତୋତେ ବି ସେମିତି ଲୋକମାନେ ଏମିତି ହଇରାଣ କରନ୍ତୁ, ତୁ ବୁଝିପାରିବୁ ମେଡ଼ିସିନ ଖାଇଲେ କ'ଣ ହୁଏ। ତ ଦେଖେଇ ଶିଖେଇ ହେବା କ'ଣ ଦରକାର? ମୁଁ ତ କେବେ କିଛି କୁହେନି, କାହିଁ ମୋ ପଛରେ ଲାଗୁଛୁ? ତାଠୁ ଭଲ ଭଲରେ ରହ, ମୁଁ ଭଲରେ ରହୁଛି, କ'ଣ ଦରକାର? ଯଦି ଜଣେ ଜଣଙ୍କୁ ବୁଝିପାରୁନ ତାହେଲେ କ'ଣ ଦରକାର କାନରେ କ'ଣ କହିବା? ସବୁଠୁ ହେଲା ଭଗବାନ ଅଛନ୍ତି, କାହିଁ ତା ପଛରେ ଲାଗି କାହା ହଇରାଣ କରିବା? ଆମେ ତ ଖାଲି ଏତିକି କହୁଛନ୍ତି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମ ବୟସ ବଢ଼ିଯାଉଛି ମାନେ ରୋଗ ତ ଆସିବ ନା ମଣିଷ ଜୀବନରେ। କ'ଣ ତା ମାନେ ମୁଁ ପୂଜା କରୁଛି ଭଗବାନ ମୋତେ କଷ୍ଟ ଦେବେନି, ମୁଁ କଷ୍ଟ ପାଇବିନି? କଷ୍ଟ ତ ବେଶୀ ପାଇବି। ଯେତେ ଯିଏ ବେଶୀ ଭକ୍ତି କରିବ ସେ ବେଶୀ କଷ୍ଟ ପାଇବ, ଏଇଟା ତ ଜାଣିଥିବେ ବହୁତ ଜଣ। ତାମାନେ କ'ଣ ମାଆଙ୍କୁ ପୂଜା କରୁଛି ବୋଲି ମୋ ଦେହରେ ମୁଁ ହେଲେ ହାଡ଼ ମାଂସ ସମସ୍ତଙ୍କ ପରି, ମୁଁ ହେଲେ ଗୋଟେ ମଣିଷ ନା। ଭଗବାନଙ୍କୁ ଭକ୍ତି କରିବାରେ ସମସ୍ତଙ୍କର ଆଶା ଥାଏ, ଭଗବାନଙ୍କୁ ଭକ୍ତି କରିବା ସମସ୍ତଙ୍କର ଥାଏ, ସମସ୍ତଙ୍କ ହୃଦୟରେ ଥାଏ ଭଗବାନଙ୍କୁ ସମସ୍ତେ, ଭଗବାନଟା ଜଣଙ୍କର ନୁହଁ, ସମସ୍ତଙ୍କର। ତ ସେଥିପାଇଁ ବୋଲି ତା ମାନେ ନୁହନ୍ତି ଯେଉଁମାନେ ଏତେ ପୂଜା, ମୁଁ କ'ଣ, ମୁଁ ତ ନର୍ମାଲି ଟିକେ ପୂଜା କରୁଛି। ଯେଉଁମାନେ ଏତେ ମାନେ ପୂଜା ଏତେ ଭକ୍ତିର ସହ ଏତେ ଗୋଟେ ମନ୍ଦିରକୁ ଫାଳୁଛନ୍ତି, ଏତେ ଭକ୍ତି କରୁଛନ୍ତି, ସେମାନଙ୍କର ରୋଗ ହେଉନି? ରୋଗ ତ ହେବ ନା, ମଣିଷ ମାତ୍ରକେ ରୋଗ ବ୍ୟାଧି ସବୁ ଲାଗି ରହିବ। ତା ମାନେ ନୁହଁ ଯେ ତାକୁ ଦେଖେଇକି ଏତେ ପ୍ରକାର କଥା କହିବା କ'ଣ ଦରକାର? ମୁଁ ତ 4 ବର୍ଷ ହେଲା ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇ ଖାଇ ମୋ ଚୁଟି ଯେତିକି ଥିଲା ନିଜେ ଦେଖିପାରୁଥିବେ, ଚୁଟି ପୁରା ଛିଣ୍ଡିଗଲାଣି। ତା ମାନେ କ'ଣ? ସେଟା କର୍ମର ଫଳ, ମୋ ବୟସ ବଢ଼ିବନି। ତ ସେମିତି ଆଉ କିଛି କଥା ହେଲା ଯେ ମୋ ନିଜ ଲୋକମାନେ ତ ରୋଗରେ ପେସଣ କରି କରି ମେଡ଼ିସିନ ଖୁଆଇକି ମେଡ଼ିକାଲ ନେଇ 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 ମାରିଦେବାକୁ ହିଁ ଚାହିଁଲେ, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ମୋତେ ବଞ୍ଚେଇଛନ୍ତି। ଆଉ କେତେବେଳେ ବି ଜୀବନ ଯିବ କିଏ ଜାଣିଛି? ମୁଁ କ'ଣ ଜାଣିଛି? ସେଥିପାଇଁ କାହା ପଛରେ ଲାଗିବା ଅପେକ୍ଷା ନିଜ ଜୀବନକୁ ନିଜର ଟିକେ ନିଜେ ଫ୍ୟାମିଲିକୁ ଟିକେ ଖୁସି ଦେଇକି ଅନ୍ୟମାନଙ୍କୁ ଖୁସି ଦେଇକି ବଞ୍ଚିବା ସବୁଠୁ ଭଲ। କ'ଣ ଦରକାର ଏମିତି କାହାକୁ ଦେଖେଇକି କହିବା, ଏମିତି କହିବା, ସେମିତି କହିବା, କିଛି ଆବଶ୍ୟକ ନାହିଁ। ଭଗବାନ ଯଦି କଷ୍ଟ ଦେଉଛନ୍ତି ତାକୁ ସୁଖରେ ବି ରଖିବେ। ଆଉ ମଣିଷ ଜୀବନ କି ମାତ୍ର ଯିଏ ଯାହା ଦେଖେଇକି କୁହ ନା କ'ଣ କରୁନା, ମୋତେ ସେଥିରେ କିଛି ନାହିଁ। ମଣିଷ ଜୀବନ ଜନ୍ମ ଗୋଟେ ଦିନ, ମରଣ ଗୋଟେ ଦିନ। ଆଉ ମଣିଷ ଅଛି ମାନେ ଦୁଃଖ ଦେବେ, ସୁଖ ବି ଦେବେ ଭଗବାନ। ସେଥିପାଇଁ ବୋଲି ଏମିତି କାହାର ଦୁଃଖର ଫାଇଦା ନେଇକି, ଫାଇଦା ଉଠେଇକି ତାକୁ ଅମଙ୍ଗଳ କରିଥିଲା ବୋଲି ଏମିତି ଭୋଗିଲା, ସେମିତି ଭୋଗିଲା, ଏଗୁଡ଼ା ଠିକ୍ ନୁହଁ। ସବୁଠୁ ବଡ଼ ଭଲ କଥା ହେଲା ଯେ ଭଗବାନ ମୁଁ ତୋ ପାଇଁ ବି ଡାକୁଛି, ମୋ ପାଇଁ ବି ଡାକୁଛି, ସମସ୍ତଙ୍କ ପାଇଁ ବି ଡାକୁଛି। ଭଲରେ ରୁହ, ଖୁସିରେ ରୁହ, କ'ଣ ଦରକାର? ମୋ ଲାଇଫ୍ରେ ମୁଁ କେବେ କାହା ପଛରେ ଲାଗିନି କି ଲାଗିବାକୁ ଚାହୁଁନି। ଆଉ ତମେ ଯଦି ବାରମ୍ବାର ମୋତେ ଗୋଟେ ଗୋଟେ ଚାପଡ଼ା ମାରିବ, ଗୋଟେ ଗୋଟେ ଚାପଡ଼ା ମାରିବ, ତାହେଲେ ମୁଁ ଗାଲକୁ ଦେଖେଇ ଏକା ରହିବି କି? ଭଗବାନଙ୍କୁ ମୁଁ ତମେ ଡାକିବି ନା। ତ ସେଥିପାଇଁ ବୋଲି ଯେଉଁ କଷ୍ଟ ମୁଁ 4 ବର୍ଷ ହେଲା ପାଇଛି, ସେଇ କଷ୍ଟ ତୁ ନିଜେ ନ ପା।
ସେଇଟା ଭାବେ। ଆଉ ତୁ ଯେଉଁ କହୁଛୁ ଅମଙ୍ଗଳ ଚାହିଁଲା ଏମିତି 4 ବର୍ଷ ହେଲା, ମୋ ଭିଡ଼ିଓକୁ 4 ବର୍ଷ ପୂର୍ବରୁ ଭିଡ଼ିଓ ଦେଖେ, ଭାବୁଥିବୁ ତୋ ପଛେ ଲାଗିଲେ ବି କଷ୍ଟ ପାଉଛି। 4 ବର୍ଷ ହେଲାଣି, ମୋତେ କେତିକି କଷ୍ଟ ପାଇଛି ଭିଡ଼ିଓକୁ ଯାଇକି ଦେଖେ। ତ ସେଥିପାଇଁ କାହାର ଅମଙ୍ଗଳ ଚିନ୍ତା କରିବା ପୂର୍ବରୁ 100 ଥର ଭାବିବା ଦରକାର। ଯେଉଁମାନେ ମଙ୍ଗଳ କରନ୍ତି, ସେଇମାନେ ହିଁ ଅଧିକ କଷ୍ଟ ପାଆନ୍ତି। ଆଉ ଭଗବାନଙ୍କୁ ଏତିକି ଡାକୁଛି ଯେ ଏମିତି ଯେତିକି କଷ୍ଟ ମୁଁ ପାଇଛି, ସେତିକି କଷ୍ଟ କିଏ ନ ପାଅ। ଯଦି ବେଶୀ ଯଦି କହିବ, ବାର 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 ଯଦି ଏମିତି କହିବ, ତାହେଲେ ଉପରବାଲା ଅଛନ୍ତି। ସେଇ କାମ ଯଦି ମୋ ଦ୍ୱାରା ମୋତେ ଯେତିକି କଷ୍ଟ ହେଉଛି, ମୁଁ ଯାହା ଭୋଗୁଛି ସେମିତି ଭୋଗିଲେ ତମେ ଜାଣିପାରିବ କାହିଁକି। ମୁଁ କିନ୍ତୁ ଚାହୁଁନି ସେଇଟା। ଭଗବାନଙ୍କୁ ଡାକୁଛି, ଭଲରେ ରୁହ, ଖୁସିରେ ରୁହ, ସମସ୍ତଙ୍କୁ ହସାଅ। ମୋତେ ତ ଦୁଃଖ ଲାଗୁଛି ଯେ ଭଗବାନ ମାଆଙ୍କୁ ପୂଜା କରି କରୁଥିଲି ପିଲା ଦିନରୁ, ମରିବା ମରଣ ମୁହଁରୁ ମୋତେ ବଞ୍ଚେଇକି ଆଣିଛନ୍ତି। ଯେତେବେଳେ ମୁଁ ନିଜ ଲୋକ ମୋତେ ଗୁଣି କରିକି ହଇରାଣ କରିକି କଷ୍ଟ ଦେଲେ, ମୋ ପିଲା ଯେତେବେଳେ ମୋ ପେଟରେ ଥିଲା, ସେତେବେଳେ ମୁଁ ବଞ୍ଚି ଯାଇଛି। ଆଉ ଏବେ ତ ଗଲା ଛାଡ଼, ଏବେ ମୋତେ କିଛି କଷ୍ଟ ଲାଗୁନି। ମୁଁ ମଲେ ବଞ୍ଚିଲେ ମୋର କିଛି ଯାଏ ନାହିଁ। ମୋ ପିଲା କଥା ମୋତେ ଚିନ୍ତା ଲାଗୁଛି। ମାଆଙ୍କୁ ଡାକୁଛି ଖାଲି ମୋ ପିଲାକୁ ଯେମିତି ମଣିଷ କରିଦିଏ, ଭଲ ମଣିଷଟି କରିକି ଛିଡ଼ା କରିଦେଲେ ତାପରେ ଯାହା ହେଉଛି ହେବ। ମୁଁ ସେତିକି। କିନ୍ତୁ ଆଉ ସବୁଠୁ ବଡ଼ କଷ୍ଟ ଲାଗୁଛି କି ମାଆଙ୍କୁ ଯେତେବେଳେ ପୂଜା କରୁଥିଲି, ଚୁଟି ଏତେ ଥିଲା, କିନ୍ତୁ ଏବେ ହଠାତ୍ କିନା ଏମିତି ଗୋଟେ ମାସେ 2 ମାସ, ମାସେ ହେଇଯିବ, ମାସେ 2 ମାସ ହେଇଯିବ, 2 ମାସ ହେଇଯିବ। ମେଡ଼ିସିନ ବହୁତ ଖାଇଲି, ଛାତି ପେନ୍ ପାଇଁ ମେଡ଼ିସିନ 3 ମାସ 4 ମାସ ଖାଇଲି କଣ୍ଟିନ୍ୟୁ। ନାକ ପାଇଁ ମେଡ଼ିସିନ ଖାଇଲି, ନାକରେ ଔଷଧ ପକେଇଲି, ଥଣ୍ଡା ଜ୍ୱର ଏଇଟା ମାନେ ଏମିତି ମେଡ଼ିସିନ ଖାଇଲି। ଆଉ ଚୁଟି ଉପରେ ପ୍ରଭାବ ପଡ଼ିବନି? ପଡ଼ିବ। କିନ୍ତୁ ମୋତେ ଟିକେ ଲାଗୁଛି, ଡକ୍ଟର କହିଲେ ଥାଇରଏଡ଼ ଟେଷ୍ଟ କରିବା ପାଇଁ, କରିବି। ଭଗବାନ କରନ୍ତୁ ସେ ଥାଇରଏଡ଼ କିଛି ମୋର ନ ବାହାରୁ। କାହିଁକିନା ମୁଁ ଡକ୍ଟର କହିଥିଲି, ଛାତି ପେନ୍ ପାଇଁ ଯେଉଁ ଡକ୍ଟର କହିଥିଲେ, ଦେଖିଥିଲି, ଇକୋ ବି କରାହେଇଛି, ଇକୋ ନର୍ମାଲ୍ ଆସିଲା। ତ ମାଆଙ୍କ ଆଶୀର୍ବାଦରୁ ସେଇ ଥାଇରଏଡ଼ ବି ଟେଷ୍ଟ କରିଦେବି, କାହିଁକିନା ଥାଇରଏଡ଼ ହେଲେ ଚୁଟି ଛିଣ୍ଡୁଛି ସେ କୁହନ୍ତି। ଥାଇରଏଡ଼ ବି ଟେଷ୍ଟ କରିବି, ଭଗବାନଙ୍କ ଉପରେ ନର୍ମାଲ୍ ଆସୁ। କିନ୍ତୁ କ'ଣ ପାଇଁ ଛିଡ଼ୁଛି ମୁଁ ଜାଣିନି। କିଏ କହୁଛି ପେଟ ଗରମ, କିଏ କହୁଛି ଚିନ୍ତା। ଚିନ୍ତା ତ ମୋ ମନରେ ରହିବ ନା, ଘର ନାହିଁ ଦ୍ୱାର ନାହିଁ, ମୋ ପିଲାର କଥା ସବୁ କଥା, ଘର ନାହିଁ କି ଦ୍ୱାର ନାହିଁ, ପିଲାର କଥା କେମିତି, ଏତେ ସାରା ମେଡ଼ିସିନ, ଏତେ ସାରା ବାକି ହେଇଛି, ଚିନ୍ତା ତ ମନ ଭିତରେ ରହିବ ନା। ଯିଏ ଘରର ଘର ନେଇଥିବ, ଯିଏ ବାକି ପତ୍ର ହେଇକିରି ଘର ଚଲାଉଥିବ, ତା ମନରେ ଚିନ୍ତା ରହିବ, ବହୁତ ଚିନ୍ତା ରହୁଛି। ଚୁଟି କ'ଣ ପାଇଁ ଛିଡ଼ୁଛି ମୁଁ ବି ଜାଣିନି। ସେ ମା ମଙ୍ଗଳା ଜାଣିଥିବେ। ସିଏ ଚାହିଁଲେ ସବୁ କିଛି ଠିକ୍ ହେଇଯିବ, ସିଏ ଚାହିଁଲେ ଦେହ ଠିକ୍ ରହିବ, ସିଏ ଚାହିଁଲେ ସବୁ କିଛି ଠିକ୍ ହେବ, ସିଏ ଚାହିଁଲେ ସବୁ ଅଭାବ ଦୂରେଇ ଯିବ, ସିଏ ଚାହିଁଲେ ସବୁ ହେବ। କିନ୍ତୁ ଆମେ ଚାହିଁଲେ କିଛି ନାହିଁ। ଆମେ ମଣିଷ ମାତ୍ରକେ ପଛେ ଲାଗି ଖାଲି କଷ୍ଟ ଦେବା, ଗୁଣି କରିବା, ହଇରାଣ କରିବା, ପଛରେ ଲାଗିକିରି ଖର୍ଚ୍ଚ କରିବା, ଖର୍ଚ୍ଚ କରିବା। ମୋତେ ଖର୍ଚ୍ଚ 5 ଲକ୍ଷ କରେଇଲେ କି କ'ଣ, ମୁଁ ପଛେ ଲାଗି ଲାଗି, କିନ୍ତୁ ଭଗବାନ ଦେଲେ ନା, ମୁଁ ନିଶ୍ଚୟ ସୁଝିଦେବି, ଆଗକୁ ଯିବି। ଯେଉଁଠି କର୍ମ ସତରେ ଥିବ, ଦେହ ଭଲରେ ଥିବ, ସବୁ ଥିବ, ସେଠି ବାକି ବି ସୁଝିଯିବ। କାହିଁକିନା ଦୁନିଆରେ ସମସ୍ତେ ବାକି ହୁଅନ୍ତି। ଆଉ ଯାହା ପାଖରେ ପଇସା ନାହିଁ, ତା ପାଖରେ କିଛି ନାହିଁ। ଆମ ପାଖରେ ପଇସା କିଛି ଅଛି ବୋଲି ଗର୍ବ ଦେଖାଉଛ ନା, ଆମ ପାଖରେ ଘର ନାହିଁ, ପଇସା ନାହିଁ ବୋଲି ଗର୍ବ ଦେଖାଉଛ, ଆମ ପାଖରେ ଏମିତି ଭୋଗୁଛନ୍ତି। ଆମର ବି ଘର ଅଛି, ଦ୍ୱାର ଅଛି, ସବୁ ଅଛି। କିନ୍ତୁ କ'ଣ ଜାଣିଛ, ତମେ ସେଇ ଧନ ପାଇଁକି କାହାକୁ ମାରିପାର, କିନ୍ତୁ ମୁଁ ସେଇ ଧନକୁ ଦାନ କରିକିରି ଆସିକିରି ଏମିତି ଜାଗାରେ ପହଞ୍ଚି ପାରିବି। ଏଇଟା ହେଲା ମୋର ଗୁଣ, ବୁଝିଲ ନା? ଏତିକି ଟିକେ ଧନ ପାଇଁକି ଝଗଡ଼ା ଲାଗିକିରି, ହଣାମରା ହେଇକିରି, ସ୍ୱାମୀ ସ୍ତ୍ରୀ ଭିତରେ ଫାଟ କରିକିରି, ଏତେ ସେତେ ହେଇକିରି ଏମିତି ଝିଅ ମୁଁ ନୁହେଁ। ତମେ ସେମିତି ବୋଲି ତମେ ବୁଝିପାରୁଛ, ମୁଁ ସେମିତି ନୁହେଁ। ଭଗବାନ କରନ୍ତୁ ଖାଲି ଆମର ସ୍ୱାମୀକୁ ଭଲ ରଖିଦେଲେ, ନିଜ ଛୁଆ ପିଲାକୁ ଭଲ ରଖିଦେଲେ, ତାଙ୍କ କର୍ମ ଭଲ ରଖିଦେଲେ, ଦେହ ସୁସ୍ଥ ରଖିଦେଲେ, ସେଇ ବାକି ସୁଝିଦେବ। ଯେଉଁଠି ଶାନ୍ତି ନାହିଁ, ସେ ଧନ ସମ୍ପତ୍ତି କ'ଣ? ଧନ ସମ୍ପତ୍ତି ନାହିଁ ବୋଲି ଏମିତି କାହାକୁ ହୀନିମାନ ଦେଖନି। ତମ ଧନ ସମ୍ପତ୍ତି ତମ ନିଜ ପାଖରେ ରଖ, ତମ ଗୁଣ ସେମିତିକା। ମୁଁ ଦାନ କରିକି ବି ମୋ ପାଖରେ ଖୁସି ଅଛି। ଖାଲି ଏତିକି ଯେ ଭଗବାନ ଯେଉଁମାନଙ୍କୁ ଯିଏ ଅଧିକା ଭଲ ପାଏ, ଅଧିକା ସମସ୍ତଙ୍କୁ ଭଲ ପାଏ, ଅଧିକା ଧର୍ମ କର୍ମ କରେ, ଅଧିକା ପୂଜା ପାଠ, ସିଏ ଅଧିକା କଷ୍ଟ ପାଏ। ସେଥିପାଇଁ ତ ମୋ ବୋଉ ବେଳେବେଳେ କୁହେ, ତୁ ଏତେ ଧର୍ମ କାମ କରନା, ଏତେ କଥା କରନା, ଏତେ ଦିଆ ନିଆ କରେନା, ଏତେ ସମସ୍ତଙ୍କର ମଙ୍ଗଳ ଚାହନା, ଏତେ ପୂଜା ପାଠ କରନା। ସବୁ କଥା ମୋ ମାଆ କୁହେ, ମୋ ବୋଉ କୁହେ। ହେଲେ ସିଏ ହିଁ ଅଧିକା କଷ୍ଟ ପାଏ। ହେଲେ ଯାହା ବି ହଉ, ମରିଗଲେ ବି ଶାନ୍ତିରେ ଆରାମରେ ନିଶ୍ୱାସ ନେଇକି, କିଛି କଥା ନାହିଁ। ହେଲେ ମୋ ପିଲାଟା ଅଛି ନା, ଭଗବାନ ଏତେ ନିଷ୍ଠୁର ହେଇପାରିବେନି। ଆଉ ସବୁଠୁ ବଡ଼ କଥା ହେଲା, ଜଣେ ମୋ ଏଲବିକୁ ଆସିଲେ, ସେ ଜଣେ ଯେଉଁ ଦିନଠୁ ମୋ ଚୁଟି କଥା କହିଲେ, ସେଇ ଦିନଠୁ ମୋ ଚୁଟି ଛିଣ୍ଡୁଛି। ତାର ନଜର ଲାଗିଛି, ମା ମଙ୍ଗଳା ତା ନଜର ଛଡ଼େଇ ଦେବେ ଜଲ୍ଦି। ଛାଡ଼ନ୍ତୁ, ଯାହା ହେଇଥାଉ। ଆଉ ଗୋଟେ ପ୍ରୋବ୍ଲେମ୍ ତ ହେଇଛି, ମୁଁ ଏବେ ନାହିଁ, ମୋର ଅପରେସନ୍ ପରଠୁ ମୁଁ କହିନି କିଛି ଗୋଟେ କଥା। ସେଇ କଥାଟା ସମସ୍ତଙ୍କୁ କହିଲି, ସେଇଟା କିଛି ନାହିଁ ବୋଲି ସମସ୍ତେ କହିଲି, କିନ୍ତୁ ମୁଁ ଆପଣଙ୍କୁ କାହାକୁ ବି କହିନି। ହଁ, କହିନି, ସେଥିପାଇଁ ବୋଲି ସେଠି ଟେନସନ୍ ଅଛି। ସେଇଟା ବି ଟିକେ ଡକ୍ଟରଙ୍କୁ ଦେଖେଇଦେଲେ ପୁରା ସମାଧାନ ହେଇଯିବ। ଆଉ ମେଡ଼ିସିନ ଖାଉଛି, ମେନ୍ ଟେନସନ୍ ନେଉଛି। ଆଉ ସତ କଥା ହେଲା, ଏଲବି ଯେଉଁ କରୁଛି, ଏଲବିରୁ ଗଲେ ପ୍ରଭାବଟା ଅଧିକା ପଡ଼ୁଛି ନା କ'ଣ ଚୁଟି, ତ ମୁଁ ଜାଣିନି। କାହିଁକିନା ଆଗରୁ ଏମିତି ନଥିଲା, ଏଲବି କଲା ପରେ ଏମିତି ଛିଡ଼ୁଛି। ସେଥିପାଇଁ ବୋଲି ଏଲବିରୁ ଟିକେ ବି ଟିକେ ଟିକେ କମ୍ ସମୟ ନେଇକି ରହିବା। ଆଉ କ'ଣ, ଯାହା ବି ହଉ କଷ୍ଟ ତ କରୁଛି ନା। ସିଏ ନିଜ ଛୁଆ ପାଇଁ ଭିଡ଼ିଓ ବନାଉଛି, ନିଜ ଛୁଆ ପାଇଁ କଷ୍ଟ କରୁଛି, ସେଥିରୁ କିଛି ନାହିଁ। ଆପଣମାନଙ୍କର ଭଲ ପାଇବା ଥାଉ, ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ଆପଣମାନଙ୍କ ପକ୍ଷରେ ମଧ୍ୟ ଥାଉ। ଆପଣମାନେ ଭାବିବେନି, ଭୁଲ ବୁଝିବେନି କେହି, କାହିଁକିନା ମୋତେ ଜଣେ ବାଧିଲା ବୋଲି ଏମିତି କଥା କହିଲେ ବୋଲି ମୁଁ କହିଲି। ତ ମୁଁ ଜାଣିଛି ସେ କ'ଣ ପାଇଁ କହିଲେ। ଦେହ ମାନେ ଶରୀର ଅଛି ମାନେ ରୋଗ ହେବ, ବ୍ୟାଧି ହେବ, ଭଲ ବି ହେବ, ସବୁ ହେବ। ବୟସ ବଢ଼ିଲା ମାନେ ରୋଗ ଅଧିକା ହେବ। ମୋତେ ଖାଲି ଏତିକି କଷ୍ଟ ଦେଇକି, ଗୁଣିଗାରେଡ଼ି କରିକି, ହଇରାଣ କରି ପଇସା ପତ୍ର ମାନେ ଖର୍ଚ୍ଚ କରିଦେଉଛନ୍ତି, ମୋର ସେଇଟା ଟେନସନ୍। ଆଉ ଏମିତି ଦେଖେଇ ଶିଖେଇ କହିଲେ କ'ଣ ଲାଭ? ଭଲରେ ରୁହ ୟାର, ତମେ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ତ ଚାଲନ୍ତୁ, ବହୁତ କଥା ହେଇଗଲା। ଭଗବାନଙ୍କ ପାଖରେ ବସିକିରି ମୁଁ ତ କାହାର କେବେ ବି, ଭଗବାନଙ୍କ ପାଖରେ ବସିକି କ'ଣ, କେଉଁଠି ବସିକି କ'ଣ, ମୁଁ କେବେ କାହାର ଅମଙ୍ଗଳ ଚାହିଁନି। ସେଥିପାଇଁ ଏତିକି ଡାକୁଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମୋ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁବେଳେ ବିନ୍ଦାସ ରୁହନ୍ତୁ, ଭଲରେ ରୁହନ୍ତୁ, ହସନ୍ତୁ, ଅନ୍ୟକୁ ବି ହସାନ୍ତୁ କାହା ପଛେ ଲାଗିକି। କିନ୍ତୁ ମୋତେ ଯିଏ ବାରମ୍ବାର କଷ୍ଟ ଦେଇଛି, ମୁଁ ଆଉ ତାକୁ କ'ଣ କହିପାରିବି? ଯିଏ ଯେମିତି କଷ୍ଟ ଦେଇଛି, ସେ ସେମିତି କଷ୍ଟ ପାଇଲେ ହିଁ ଜାଣିପାରିବ ନା ଏଇ କଥାଟା କ'ଣ। ଯିଏ ବି ନାହିଁ ସିଏ କହିବ। ମୁଁ ବିନା ଦୋଷରେ, ବିନା କାରଣରେ ଯେତେବେଳେ ମୋତେ ବାର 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 ଏତେ କଷ୍ଟ ଦେଉଛନ୍ତି, ମୁଁ ଛୋଟ ଛୁଆଟାକୁ ଧରି ମୁଁ କୁଆଡ଼େ ନ ବୁଲିଛି। ମୋତେ କଷ୍ଟ ଦେଲେ ମାନେ ମୁଁ ଛୁଆଟାକୁ ଛାଡ଼ି କୁଆଡ଼େ ଯିବି କି? ମୁଁ ତ ସାଙ୍ଗେ ଧରି ଯିବି ନା। ମୋତେ ଏତିକି ରୋଗରେ ବେସନ କରିଛନ୍ତି, ମୁଁ ନୟାନ୍ତ ହେଇଯାଇଛି। ଭିଡ଼ିଓକୁ ଦେଖିଲେ ଜାଣିପାରିବେ ବହୁତ। ସେତେବେଳେ ତ ମୋବାଇଲ ଧରିବା ପାଇଁ ମୋର ସାହସ ବି ନଥିଲା, ନହେଲେ ଆପଣମାନେ ସେ ଭିଡ଼ିଓକୁ ଦେଖିଥିଲେ ଜାଣିପାରିଥାନ୍ତେ। କିନ୍ତୁ ସେଇ ଭଗବାନଙ୍କ ମାଆଙ୍କ ଯୋଗୁଁ ବୋଲି ମୁଁ ବଞ୍ଚିଛି। ମେଡ଼ିସିନ ଖାଇକି ଚୁଟି ଛିଡ଼ୁଛି, ଏଇଟା ଛିଡ଼ୁଛି, ଏଗୁଡ଼ା କ'ଣ ଛାଡ଼, ମୁଁ ତ ନିଶ୍ୱାସ ତ ଚାଲିଛି। ମୋ ମାଆଙ୍କ ଯେତେବେଳେ ନିଶ୍ୱାସ ବନ୍ଦ ହେବ, ବନ୍ଦ ହେବ, କ'ଣ ଅଛି? ଜୀବନଟା ତ ସେଇଆ, ଜନ୍ମ ମାନେ ମୃତ୍ୟୁ, ଆଉ କ'ଣ କାହା ପଛେ ଲାଗି କ'ଣ ମିଳିବ ଆମକୁ? ତ ଚାଲନ୍ତୁ, ମାଆଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯାଉ, ଭଲ ହେଇଯାଉ, ଏତିକି ମାଆଙ୍କ ପାଖରେ ଥାଉ। ମା ତ ମା ହାତରେ ତ ସବୁ କିଛି, ସେ ମାରୁ ନହେଲେ ତାରୁ ନହେଲେ ଯାହା କରୁଛି କରୁ, କିନ୍ତୁ ମୋ ପିଲାକୁ ରକ୍ଷା କରୁଥାଉ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ କ'ଣ ଦରକାର? ନିଜ ଛୁଆ ପିଲା ପାଇଁ, ନିଜ ପରିବାର ପାଇଁ ବି ଏବେ କିଛି ବି କଷ୍ଟ କରୁଛି, ଯାହା ବି ଭିଡ଼ିଓ ଟିକେ କରୁଛି। ଆମ ପରିବାର ତ ଏଇଠି ଦୋଷ ଦୋଷ ଥିଲେ ମା କ୍ଷମା କରିବୁ, ଇଷ୍ଟକୁ ଖଣ୍ଡନ କରିବୁ। ଏବେ ତ କାହାକୁ ସେଥିପାଇଁ ତ ମା ତୋତେ ଖାଲି ଏତିକି କହୁଛି, ମୁଁ ବେଶୀ ଧର୍ମରେ ଯାଉଛି ବୋଲି ତୁ ମୋତେ ଏତେ କ'ଣ ଦେଉଛୁ, ଲୋକମାନେ ତାର ଫାଇଦା ଉଠାଉଛନ୍ତି। ଠିକ୍ ଅଛି କି ମା? ମୁଁ ଧର୍ମରେ ଯାଉଛି ବୋଲି ତୁ ଯେତିକି ପିଲାଦିନରୁ ଯେତିକି ଧର୍ମରେ ଯାଉଛି, କର୍ମରେ ଯାଉଛି, ମା ତୋଠୁ ଅଧିକା କିଏ ଜାଣିଛି। ସେଥିପାଇଁ ବୋଲି ଏତିକି ଧର୍ମ କରିକିରି କରୁଛି ବୋଲି ମା ତୁ ମୋତେ ଏମିତି କଷ୍ଟ ଦେଉଛୁ ଆଉ ଲୋକମାନେ ତାର ଫାଇଦା ଉଠାଉଛନ୍ତି। ତ ମା ତୁ ଜାଣିଥା, ତୁ ହିଁ ରାସ୍ତା ଦେଖା, ଭଲ ରାସ୍ତା ଦେଖା, ମାରେ ନହେଲେ ତାରେ, ନହେଲେ ଯାହା କରୁଛୁ କରେ ମା, କିଛି ନାହିଁ। ଧର୍ମ କଲେ ତ ଧର୍ମ କରିବା ଲୋକଟା ତ ଆଜିକାଲି ବଞ୍ଚୁନି ଦୁନିଆରୁ, ଅଧିକ ଜଲ୍ଦି ବିଦାୟ ନିଏ ସିଏ ମଣିଷ ଯେଉଁମାନେ ଭଲ, ପୁରା ଭଲ। କ'ଣ ହେବ ସେ ମାଆଙ୍କର ଆଶୀର୍ବାଦ। ଚାଲନ୍ତୁ, ରୋଷେଇ ବି ହେଇଗଲାଣି। ଗୁଲୁ ମାମା ସେଠି ବସିଛି। ଗୁଲୁ ବାବା ତ ଅଲରେଡ଼ି କ'ଣ କରୁଛନ୍ତି। ଏଇଠି କାଙ୍କଡ଼ ଆଳୁ ଭଜା ହେଇଗଲାଣି, ଏଇ ଚାହା, ଭାତ, ଡାଲି ସବୁ ହେଇଗଲାଣି। ଗୁଲୁ ମାମାଙ୍କୁ ଟିକେ ଜ୍ୱର ଛାଡ଼ିଛି ବୋଲି ମୋତେ ଭଲ ଲାଗୁଛି। ଗୁଲୁ ମାମା ଟିକେ ଜ୍ୱର ଛାଡ଼ିଛି, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଛାଡ଼ିଯାଉ। କ'ଣ କରିବ, ସେ ଜ୍ୱରଟା ପୁରା ଛାଡ଼ି ଯାଉଛି, ପୁରା ଆଉଥରେ କେତେବେଳେ ପଳେଇ ଆସୁଛି, ଏମିତି ହେଉଛି। ମୋ ମୁଣ୍ଡ ଖରାପ, ସେଥିପାଇଁ ଆଣ୍ଟିବାୟୋଟିକ୍ ଟିକେ ଆଣିଛି, ଖୁଆଉଛି। ତ ସକାଳୁ ଖୁଆଇ ସାରିଲା ପରେ ଆଣ୍ଟିବାୟୋଟିକ୍ ଟିକେ ଖୁଆଇଦେଲେ ଭଲ ଲାଗିବ। ଜ୍ୱର ସେଟା ପଛରେ ଦେବି, କିନ୍ତୁ ଆଣ୍ଟିବାୟୋଟିକ୍ ଖୁଆଇଦେବି। ଚାଲନ୍ତୁ, ଏଇ ପ୍ରକାର ଟିକେ ଆଉ ଦୁଃଖ ସୁଖ ଲାଗି ରହିଛି, ଯେମିତି କାହାର ପଛେ ଲାଗି କ'ଣ ମିଳିବ? ସେଥିପାଇଁ ସୁଧୁରି ଯାଅ ଭାଇମାନେ, ଭଉଣୀମାନେ, ସମସ୍ତେ ଭଲରେ ରୁହ। ଜୀବନଟା କ'ଣ, ଜୀବନଟା ଏବେ ମୁଁ କଥା ହେଉଛି, କ'ଣ ହେଇଯିବ କ'ଣ ନାହିଁ। ସେଥିପାଇଁ କି କାହା ଲାଇଫ୍ରେ କେତେବେଳେ କ'ଣ କେଉଁ ଆସୁଛି କିଛି ନାହିଁ। ମୋତେ ବେଶୀ ସତରେ କଷ୍ଟ ଲାଗୁଛି କି ମୁଁ ମେଡ଼ିସିନ ଖାଉଥିଲି, ଏତେ ମେଡ଼ିସିନ ଖାଉଥିଲି, ଏମିତି ଚୁଟି ଛିଡ଼ୁନଥିଲା। ଏବେ ବି ଯାଇକିରି ଏମିତି ଛିଡ଼ୁଛି ନା କ'ଣ କି କ'ଣ ହେଇଛି ଜଣା ନାହିଁ। ଥାଇରଏଡ଼ଟା ଟେଷ୍ଟ କରିସାରିଲା ପରେ ଆପଣମାନେ ଦେଖିବେ କ'ଣ ହେଇଛି। ମୁଁ ବି ଜାଣିନି। କେଉଁ ତେଲ ଫେଲ ବି ୟୁଜ୍ କରିନି। କାଲି ତେଲ ଲଗେଇ ଦେଇଛି, ଏଇ ତେଲ ଯେଉଁଟା ମୁଁ ଘରେ ବନେଇକି ଦେଖୁଥିଲି, ସେ ତେଲ ବି ଲଗେଇ ଦେଇଛି। ଆଉ ଘର ବାହାର ଜିନିଷ ତ ମୁଁ କିଛି ୟୁଜ୍ କରେନି, ସବୁ ତ ମୁଁ ଘରେ ବନାଏ। ହେଲେ କିନ୍ତୁ କ'ଣ କରିବି, ମାନେ ଯଦି ବି ମୁଁ କିଛି ଲଗାଇବି ଚୁଟି ଛିଡ଼ିବା ପାଇଁକି, ତାହେଲେ ମୁଣ୍ଡ ଧୋଇବାକୁ ପଡ଼ିବ। ମୁଣ୍ଡ ଧୋଇଲା ମାନେ ମୋତେ ଥଣ୍ଡା ହେଇଛି ଜାଣିଛନ୍ତି, ଭଲ କି ଥଣ୍ଡା ହେଇଯିବ, ମରିଯିବି। ତାଠୁ ଭଲ ଛିଡ଼ୁ, ଚୁଟିଟା ବଡ଼ ନା ଜୀବନଟା ବଡ଼? ମା ମଙ୍ଗଳା ଯାହା ଚାହିଁବେ ସେୟା ହେବ। ତ ଚାଲନ୍ତୁ ଏବେ ଯିବା। ଗୁଲୁ ମାମା, ଗୁଲୁ ମାମା, ଗୁଲୁ ମାମା ଲଙ୍ଗୁ ହେଇଛି, ନହେଲେ ଦେଖିଥାନ୍ତି। ଗଲା ଗଲା ଗଲା। କାଙ୍କଡ଼ ଆଳୁ ଭଜା ହେଇଯାଇଛି, ପୂଜା କାମ ବି ସରିଗଲାଣି। ଏଥିରେ ଟିକେ ଭୋଗ କରିକି ଆଣିଛୁ, ଆଉ ଏଥିରେ ଟିକେ ଚାହା ହେଇଛି ନା, ଏଥିରେ ଡାଲି, ଭାତ, ବୁଝିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ କାଙ୍କଡ଼ ଆଳୁ ଭଜା ଖାଇବେ। ଆଉ ଯଦି କିଛି ଭୁଲ ହେଲା ମୋତେ ବି କ୍ଷମା କରିଦେବେ ଭାଇ ଭଉଣୀମାନେ, କାହିଁକିନା ସେତିକି ଟିକେ ମୋତେ ବାଧିଲା ଭଳିଆ କଥା କହିଲେ, କ'ଣ କହିଲେ ବୋଲି ମୋତେ ବି ଜଣା ନାହିଁ। ଭଗବାନ କାହିଁକି ମୋ ସହିତ ଏମିତି କରୁଛନ୍ତି? ଏତେ ଡାକୁଛି, କାଳେ ଭଗବାନଙ୍କୁ ଭୁଲିଯିବି ବୋଲି ଏମିତି ଡାକୁଛି ବୋଲି ଏତେ ଡାକୁଛି। ମୋ ମନ ଭିତରେ ବହୁତ ବହୁତ ଚିନ୍ତା, ବହୁତ ଟେନସନ୍। ତ ସବୁ କଷ୍ଟ, ସବୁ ଦୁଃଖ ଯନ୍ତ୍ରଣା ସହି ସହି ମୁଁ ରହୁଛି ବୋଲି ସେଥିପାଇଁ କି ମୋତେ ଭଗବାନ ଏତେ ସାରା ଦୁଃଖ ଦେଉଛନ୍ତି। ତଥାପି ମୁଁ ମୋ ପୁଅ ମୁହଁକୁ ଚାହିଁକି ରହିଛି। ଭଗବାନ ତ ଆମେ ତ ଆମ ଜୀବନଟାକୁ ତ ଆମ ହାତରେ ରଖିନାହାନ୍ତି କି କେତେବେଳେ ରହିବ, କେତେବେଳେ ଯିବ। ଯେତିକି ବି ମେଡ଼ିସିନ ଖାଉଛି, ଯେତେବେଳେ ଯାହା ବି ହେଉଛି, ସବୁ ଉପରବାଲା। ମୁଁ ଜାଣିନି ସେମାନେ କାହିଁକି ମୋ ପଛରେ ଲାଗି ହଇରାଣ କରୁଛନ୍ତି। ରୋଗରେ ପେସଣ କରି କରି ଲାଷ୍ଟକୁ କ'ଣ କରୁଛନ୍ତି ମୋତେ ଏମିତିରେ। ଛାଡ଼ନ୍ତୁ, କ'ଣ କହିବା ପାଇଁକି ଭାବୁଛି। ସେମାନେ ତ ସୁଧୁରୁନାହାନ୍ତି। ସେମାନେ ଯଦି ଚାହୁଁଛନ୍ତି କି ନିଜର ଲୋକ ହେଇକି ତମେ ଏତେ କଷ୍ଟ ଦେଇପାରୁଛ, କିଛି ଦିନ ସୁଧୁରୁଛ, ଭଲରେ ରଖୁଛ, କିଛି ଦିନ ପରେ ଏମିତି କରଉଛ। ତମର କ'ଣ ମୁଁ କରିଥିଲି? ଦାନବୀର ହରିଶ୍ଚନ୍ଦ୍ର ଦାନ କରିକି ସବୁ ଆସିଥିଲି ବୋଲି ଏମିତି କଷ୍ଟ ଦେଉଛ ମୋତେ। ଟିକେ ତ ସୁଧୁର, ଟିକେ ଟିକେ। ତମ ଲାଇଫରେ ମୋ ଭଳି ଝିଅ ପାଇବା ମୁସ୍କିଲ ହେବ ତମ ପାଇଁ। ତମେ କଷ୍ଟ ଦେଉଛ, ଆଜି କଷ୍ଟ ଦେଉଛ, ଯନ୍ତ୍ରଣା ଦେଉଛ, କାଲିକି ତମ ପାଖରେ ଏଇ ମୁଁ ନଥିବି, ସେତେବେଳେ ଖୋଜିବ ସେ ଝିଅ ବହୁତ ଭଲ ଥିଲା। କିନ୍ତୁ ସେତେବେଳେ ନା ତମ କଥା ପାଣିର ଗାର ହେଇଯିବ। ତମ ନିଜ ଜୀବନକୁ ତମେ ଠିକ୍ କରିବ। ତମେ ଯେତିକି କଷ୍ଟ ଦେଉଛ, ଜାଣନ୍ତରେ ଦେଉଛ, ପୁରା ସାମ୍ନାସାମ୍ନି ଦେଉଛ। ମୋର ଟିକେ କହଳା ପିଲାଟାର ମୁହଁକୁ ବି ଦେଖୁନ, ମୋତେ ଏତେ କଷ୍ଟ ଦେଇପାରୁଛ ତମେ। ଆରେ ମୁଁ ତମର ସବୁ ଛାଡ଼ି ଦେଇଛି, ତମ ପାଖରୁ ଏତିକି ଟିକେ ସମ୍ପତ୍ତି ଆଶା କଲିନି କି ଆଉ ଜଣେ ଯେଉଁ ଅଛୁ ତୋ ଝିଅର ଏତିକି ଟିକେ ବି ସମ୍ପତ୍ତି ଆଶା କଲିନି। ଓଲଟି ଭଗବାନ ମୋତେ ଯାହା ଦେଉଛନ୍ତି ମୁଁ ସେଇଥିରୁ ସେୟାର କରୁଛି ତମମାନଙ୍କୁ, ତୋ ଝିଅ ଘରକୁ ଦେଉଛି, ଆଉ ତମ ଘରକୁ ବି ଦେଇଛି। ବୋହୂର ଗୋଟେ କର୍ତ୍ତବ୍ୟ ପାଳନ କରିଛି, ବାପଘର ଝିଅର ଗୋଟେ ଝିଅର କର୍ତ୍ତବ୍ୟ କରିଛି, କିନ୍ତୁ ଦୁଃଖ ମୁଁ ପାଉଛି ସେଇଠି ନା। ମୋ ପିଲାକୁ କେହି ପଚାରିବାକୁ ବି ନାହିଁ। ମୋ ପିଲାକୁ ଧରିକିରି ମୁଁ ଯେଉଁ କଷ୍ଟରେ ଦୁଃଖରେ ରହିଲି, ସେଇଥିରେ ବି ତମର ନଜର ଲାଗୁଛି। ତମ ଆଖି ଜଳିଯାଆନ୍ତା କି ଯେମିତି ଚାହୁଁଛ କୂଟ କଳ୍ପନାରେ। ଟିକେ ତ ଶାନ୍ତିରେ ରହିବାକୁ ଦିଅ। ଆଟଲିଷ୍ଟ ସବୁ ତ ନେଲ, ସବୁ କଲ। ଆମେ ଯେଉଁ ଖଟିଲେ ଖାଉଛୁ ସେଇଥିରେ କାହିଁକି ନଜର ଲଗାଉଛ? ସେଇଥିରେ କାହିଁକି ଏମିତି କଷ୍ଟ ଦେଇକିରି ମେଡ଼ିକାଲ ମେଡ଼ିକାଲ ଦୌଡ଼ଉଛ? କ'ଣ ମିଳୁଛି ତମକୁ? ତମେ କ'ଣ ଅମର ଜନ୍ମ ପାଇଛ ଯେ ମରିବନି କେବେ? ବିଲକୁଲ ମରିଗଲେ ବି କେବେ ପ୍ରତିଶୋଧ ନେବିନି ତମର, ଛାଡ଼ିବିନି। ଯେଉଁମାନେ ମୋତେ ଏତେ କଷ୍ଟ ଦେଇଛ, ଦେଇ ଦେଇ କଷ୍ଟ ଦେଇ ଦେଇ କ'ଣ ଚାହୁଁଛ? ମାରିଦେଲେ ତମ ମନ ଖୁସି ତ? ମାରିଦେଲେ ଯଦି ମନ ଖୁସି, ମୋତେ ତ ମାରିଦେବ, କିନ୍ତୁ ମୋର ଯେଉଁ ମୁଁ ଯେଉଁ ଗୋଟେ ଛୋଟ ଛୁଆକୁ ଛାଡ଼ିକି ଯିବି ନା, ସେଇ ଲୁହରେ ତମେ କେବେ ଶାନ୍ତିରେ ବଞ୍ଚିପାରିବ ନା ମୁଁ ବଞ୍ଚେଇବାକୁ ଦେବି। ଜୀବନରେ କେବେ ମୁଁ ଅମଙ୍ଗଳ କାହାର ଚାହେଁନି, କେବେ କାହାର ଖରାପ କରିନି, ତ ମୋତେ ଏମିତି କରିପାରୁଛ। ଯେଉଁ କହୁନାହାନ୍ତି ଚାଲିଆ ଚାଲିଆ ବଳଦର ଗାଣ୍ଡିରେ ବାଡ଼ି, ସେମିତି ଯିଏ ସବୁ ସହିଯାଉଥିବ ତାକୁ ହିଁ ଅଧିକା କଷ୍ଟ ଦେଉଛ। ହଉ, ଉପରବାଲାଙ୍କୁ ଖାଲି ଏତିକି ଡାକୁଛି, ତୁ ରଖେ ନହେଲେ ମାରେ, କିନ୍ତୁ ମୋ ପିଲାକୁ ଭଲରେ ରଖ। ଯେଉଁମାନେ ଏଇମାନଙ୍କ କିଛି ଜଣଙ୍କ ପାଇଁ, ଯେଉଁ ଯେଉଁ ନିଜ ଲୋକମାନେ ମୋ ପିଲାକୁ ଏତେ ଇନମାନ କରୁଛନ୍ତି, ସେମାନଙ୍କ ଆଗରେ ମୋ ପିଲାକୁ ଭଲ ମଣିଷଟି। ଯେତେ ବି କଷ୍ଟ ଦିଅ, ମୋ ପିଲା ପାଇଁକି ମୁଁ ସବୁ କଷ୍ଟ, ଦୁନିଆର ସବୁ କଷ୍ଟ ସହିଯିବି। ମୋ ପିଲାର ଛାଇ ପରିକା ମୁଁ ରହିବି। ତମେ ଯେତେ କଷ୍ଟ ଦିଅ, ଭଗବାନ ରଖିବାକୁ ଥିଲେ ରକ୍ଷା କରିବେ, ନେବାକୁ ଥିଲେ ନେବେ, କିନ୍ତୁ ମୋ ପିଲା ପାଖରେ ମୁଁ ଯେତେ ଦିନ ଅଛି ତାକୁ ଛାଇ ପରିକା ରଖିବି। ମୋ ପିଲା ପାଇଁ ମୁଁ ସବୁ କଷ୍ଟ ସହିପାରେ। ମା ନାଁରେ କେତେ ଜଣ କଳଙ୍କ ଅଛି। ନିଜ ପୁଅ ବୋହୂକୁ ସହିପାରୁନ, କିଏ କାହା ଝିଅ, କିଏ କାହା ପୁଅ ବୋହୂ ପାଇଁ ବୋଲି ଝିଅ ଜୋଇଁକି ସହିପାରୁନ।
ବାହାର ଦୁନିଆ, ଯିଏ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହେଁ, ସେଇ ଅଧିକା କଷ୍ଟ ପାଇଲା। ଏ ଦୁନିଆର ରୀତିନୀତି